ତିନୋଟି କଥା ଜୀବନରେ ସବୁବେଳେ ମନେ ରଖିବେ। କେବେ ବି ସେଇ ମଣିଷ ପଛରେ ପଡ଼ିବେନି ଯିଏ ତୁମକୁ ଅଣଦେଖା କରୁଛି। କେବେ ବି ସେଇ ମଣିଷ ପଛରେ ନିଜ ସମୟକୁ ବର୍ବାଦ କରିବେନି ଯାହାର ତୁମ ପାଇଁ ଟିକେ ବି ସମୟ ନାହିଁ। କେବେ ବି ସେଇ ମଣିଷକୁ ଭଲ ପାଇବେନି ଯିଏ ତୁମକୁ ସମ୍ମାନ ଦେଉନି। କାରଣ ଯିଏ ସମ୍ମାନ ଦେଇ ଜାଣିନି ନା, ସେ କେବେ ଭଲ ବି ପାଇପାରିବନି। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱର ଉଚ୍ଚ କରି ନିଜର ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚ କରିବା ଉଚିତ, କାହିଁକି ନା ଯାହାକୁ ଦେଖି ଅନ୍ୟମାନଙ୍କ ସ୍ୱର ଆପେ ଆପେ ଶାନ୍ତ ହୋଇଯିବ। ମନର ଭାବନା ଯଦି ସୁନ୍ଦର ଆଉ ଉଚ୍ଚ କୋଟିର ଥିବ, ତାହେଲେ ସମଗ୍ର ବିଶ୍ୱ ମଧ୍ୟ ସୁନ୍ଦର ଲାଗିବ। ମିଥ୍ୟାରୋପ ଶୁଣିବା ନିଶ୍ଚୟ କଷ୍ଟଦାୟକ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହିତ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ତିନୋଟି କଥା ଜୀବନରେ ସବୁବେଳେ ମନେ ରଖିବେ। କେବେ ବି ସେଇ ମଣିଷ ପଛରେ ପଡ଼ିବେନି ଯିଏ ତୁମକୁ ଅଣଦେଖା କରୁଛି। କେବେ ବି ସେଇ ମଣିଷ ପଛରେ ନିଜ ସମୟକୁ ବର୍ବାଦ କରିବେନି ଯାହାର ତୁମ ପାଇଁ ଟିକେ ବି ସମୟ ନାହିଁ। କେବେ ବି ସେଇ ମଣିଷକୁ ଭଲ ପାଇବେନି ଯିଏ ତୁମକୁ ସମ୍ମାନ ଦେଉନି। କାରଣ ଯିଏ ସମ୍ମାନ ଦେଇ ଜାଣିନି ନା, ସେ କେବେ ଭଲ ବି ପାଇପାରିବନି। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱର ଉଚ୍ଚ କରି ନିଜର ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚ କରିବା ଉଚିତ, କାହିଁକି ନା ଯାହାକୁ ଦେଖି ଅନ୍ୟମାନଙ୍କ ସ୍ୱର ଆପେ ଆପେ ଶାନ୍ତ ହୋଇଯିବ। ମନର ଭାବନା ଯଦି ସୁନ୍ଦର ଆଉ ଉଚ୍ଚ କୋଟିର ଥିବ, ତାହେଲେ ସମଗ୍ର ବିଶ୍ୱ ମଧ୍ୟ ସୁନ୍ଦର ଲାଗିବ। ମିଥ୍ୟାରୋପ ଶୁଣିବା ନିଶ୍ଚୟ କଷ୍ଟଦାୟକ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହିତ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।